ପ୍ରତ୍ୟେକ ଦିନ ଟିକା ନେବା ପାଇଁ ହଜାର ହଜାର ଲୋକ ଟିକାକରଣ କେନ୍ଦ୍ରରୁ ନିରାଶାରେ ଫେରୁଥିବାର ଖବର ଦୈନିକ ଗଣମାଧ୍ୟମରେ ପ୍ରକାଶ ପାଉଛି। ଖାଲି ସେତିକି ନୁହେଁ, ଟିକା କେନ୍ଦ୍ରଠାରୁ ବହୁ ଦୂର ଦୂରାନ୍ତରୁ ବୃଦ୍ଧ, ବୃଦ୍ଧା, ଅସହାୟ ଏବଂ ମହିଳାମାନେ ମଧ୍ୟ ଟିକା ନେବା ପାଇଁ ଆସି ଘଣ୍ଟା ଘଣ୍ଟା ଖରାରେ ଅପେକ୍ଷା କରି ନିରାଶ ହୋଇ ଫେରୁଛନ୍ତି। ଏପରିକି ଟିକାକରଣ କେନ୍ଦ୍ରରେ ଲୋକେ ଟିକା ପାଇଁ ଠେଲାପେଲା ହେବା ସହିତ ଆଇନ ଶୃଙ୍ଖଳାକୁ ଭଙ୍ଗ କରୁଥିବାର ପରିସ୍ଥିତି ମଧ୍ୟ ସୃଷ୍ଟି ହେଉଛି। ତେଣୁ ସରକାର ପ୍ରତି ପଞ୍ଚାୟତରେ ଏବଂ ଏନ୍ଏସି ମ୍ୟୁନିସିପାଲିଟି ଅଞ୍ଚଳରେ ପ୍ରତି ୱାର୍ଡରେ ଟିକା ପ୍ରଦାନ କେନ୍ଦ୍ର ପ୍ରତିଷ୍ଠା କରି ସେଠାରେ ଟିକା ପ୍ରଦାନର ଶୃଙ୍ଖଳିତ ବନ୍ଦୋବସ୍ତ କରିବାକୁ ପୁରୀ ଜିଲ୍ଲା ବିଜେପି ପକ୍ଷରୁ ଆଜି ପିପିଲିଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ସଭାପତି ଆଶ୍ରିତ ପଟ୍ଟନାୟକ ଦାବି କରିଛନ୍ତି। ଶୁଣନ୍ତୁ ସାମ୍ବାଦିକ ସମ୍ମିଳନୀରେ କ'ଣ କହୁଛନ୍ତି ବିଜେପି ସଭାପତି ଆଶ୍ରିତ ପଟ୍ଟନାୟକ।
ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ନମସ୍କାର। ଆଜି ପୁରୀ ଜିଲ୍ଲା ତରଫରୁ ଯେଉଁ ସାମ୍ବାଦିକ ସମ୍ମିଳନୀ କରାଯାଉଛି, ଏଥିରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଏବଂ କୋଭିଡ଼ କଟକଣା, ଯେଉଁ କୋଭିଡ଼ କରୋନା ମହାମାରୀର ଦ୍ୱିତୀୟ ଲହରୀ ଚାଲିଛି, ଏଥିରେ ଆପଣମାନେ ସମସ୍ତେ ସୁସ୍ଥ ରୁହନ୍ତୁ, ସୋସିଆଲ ଡିଷ୍ଟାନ୍ସ ରଖନ୍ତୁ, ମାସ୍କ ପରିଧାନ କରନ୍ତୁ। ତେଣୁ ମୋର ସମସ୍ତଙ୍କୁ ଆପଣମାନଙ୍କର ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ଆପଣମାନେ ସାମ୍ବାଦିକ ବନ୍ଧୁମାନେ କରୋନା ମହାମାରୀ ସମୟରେ ଯେଉଁ ସମ୍ବାଦ ପରିବେଷଣ କରୁଛନ୍ତି, ଭଗବାନ ଜଗନ୍ନାଥ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆପଣମାନଙ୍କୁ କରୋନା ଯୋଦ୍ଧା ଭାବରେ କାମ କରିବାର ଯେଉଁ ସୌଭାଗ୍ୟ ମିଳୁଛି, ପ୍ରଭୁ ଜଗନ୍ନାଥଙ୍କର ପ୍ରାର୍ଥନା। ଆଜି ଆମେ କରୋନା ମହାମାରୀରେ ସାମ୍ବାଦିକ ବନ୍ଧୁଗଣମାନେ ଆପଣମାନଙ୍କୁ ସମସ୍ତଙ୍କୁ ସପ୍ରମ ନମସ୍କାର। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ମହାମାରୀ କୋଭିଡ଼-19 ପରିଚାଳନାରେ ବିଶ୍ୱସ୍ତରରେ ଯେଉଁଭଳି ଭାବରେ ପ୍ରଶଂସନୀୟ ହୋଇଛନ୍ତି, ଏହା ଏହି ମହାମାରୀ ସଂକ୍ରମଣକୁ ଦେଶବାସୀଙ୍କ ସୁରକ୍ଷା ପାଇଁ ପ୍ରଧାନମନ୍ତ୍ରୀ ନିରନ୍ତର କାର୍ଯ୍ୟ ଜାରି ରଖିଛନ୍ତି। କୋଭିଡ଼ର ପ୍ରଥମ ଲହର 2020ରେ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି ସମସ୍ତ ରାଜ୍ୟ ସରକାରଙ୍କ ସହ ସମନ୍ୱୟ ରକ୍ଷା କରି ମହାମାରୀ କରୋନା ବିରୁଦ୍ଧରେ ଲଢ଼େଇ କରି ଆସୁଛନ୍ତି। ଯନ୍ତ୍ରଣା ଭୋଗୁଥିବା ରୋଗୀଙ୍କୁ ଚିକିତ୍ସା ସୁବିଧା, ରାଜ୍ୟ ସରକାରଙ୍କ ଔଷଧ ଯୋଗାଇ ଦେବା ଓ କରୋନା ମୁକାବିଲା ପାଇଁ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ସୁନିଶ୍ଚିତ କରାଇଛନ୍ତି। ସେହିପରି 2020ରେ ଦୀର୍ଘ 8 ମାସର 80 କୋଟି ଭାରତୀୟଙ୍କୁ ମାଗଣା, 8 ମାସର ଲକଡାଉନ୍ ସମୟରେ 80 କୋଟି ଭାରତୀୟଙ୍କୁ ମାଗଣା ଖାଦ୍ୟ ଯୋଗାଇଥିଲେ ଏବଂ ଏ ଦ୍ୱିତୀୟ ଲହରରେ 2 ମାସ ପାଇଁ ସାରା ଭାରତବର୍ଷରେ 80 କୋଟି ଜନସାଧାରଣଙ୍କୁ ମାଗଣାରେ ରାସନ ଯୋଗାଇ ଦେବେ ବୋଲି କଥା ଦେଇଛନ୍ତି ଏବଂ ରାସନ ଯୋଗାଇବା ଆରମ୍ଭ ହୋଇଛି। ଏହି କରୋନା ମହାମାରୀ ଚାଲିଥିବା ସମୟରେ କଂଗ୍ରେସ ଦଳ ପୂର୍ବତନ ଅଧ୍ୟକ୍ଷା, ବର୍ତ୍ତମାନ କାର୍ଯ୍ୟକାରୀ ତାଙ୍କର ଯିଏ ଅଧ୍ୟକ୍ଷ ରହିଛନ୍ତି ସୋନିଆ ଗାନ୍ଧୀ, ଯେଉଁଭଳି ଭାବରେ ଏହି କରୋନା ମହାମାରୀ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଷୟରେ ଟିପ୍ପଣୀ କରିଛନ୍ତି, ଆକୁ ଆମେ କଡ଼ା ଭାବରେ ନିନ୍ଦା କରୁଛୁ। ଏବଂ କୋଭିଡ଼ ମହାମାରୀ ସମୟରେ କଂଗ୍ରେସ ଦଳ ଯେଉଁଭଳି ଭାବରେ ଟୀକାକରଣକୁ ଲୋକଙ୍କ ମାନଙ୍କ ପାଖରେ ବିଭିନ୍ନ ସମୟରେ ବିଭ୍ରାନ୍ତିକରୀ ତଥ୍ୟ ଦେଇଛନ୍ତି, ତେଣୁ ଲୋକମାନେ କଂଗ୍ରେସ ଦଳ ବିରୋଧୀ ଦଳ ହିସାବରେ ଯେଉଁ ବିଭ୍ରାନ୍ତିକର ତଥ୍ୟ ଦେଇଛି, ସେଥିପାଇଁ ଲୋକମାନଙ୍କ ମନରେ ବିଭିନ୍ନ ସମୟରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତେଣୁ କଂଗ୍ରେସ ଦଳ ଆଜି ପ୍ରଧାନମନ୍ତ୍ରୀଙ୍କ ଯିଏ ଦେଶ ପାଇଁ ଲୋକଙ୍କ ପାଇଁ ସବୁବେଳେ ଅହରହ ବ୍ୟସ୍ତ ଥିଲାବେଳେ ଏବଂ କରୋନା ମହାମାରୀକି କିଭଳି ଭାବରେ ହରିଆଯିବ ଚେଷ୍ଟା କରୁଥିଲା ବେଳେ ତାଙ୍କ ବିରୁଦ୍ଧରେ ଯେଉଁ କରିଛନ୍ତି, ତେଣୁ କଂଗ୍ରେସ ଦଳ ଆମେ ନିନ୍ଦା କରୁଛୁ। ଦ୍ୱିତୀୟ କଥା ହେଲା, କରୋନା ମହାମାରୀ ସମୟରେ ଯେଉଁଭଳି ଭାବରେ ଟୀକାକରଣ ଚାଲିଛି, ଜିଲ୍ଲା ତରଫରୁ ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଯେଉଁ ଟୀକାକରଣ ବିଭିନ୍ନ ହସ୍ପିଟାଲରେ କରାଯାଉଛି, ଯେଉଁଭଳି ଭାବରେ ଜନସାଧାରଣ ଅକଥନୀୟ ଅସୁବିଧା ହେଉଛନ୍ତି, ହଜାର ହଜାର ସଂଖ୍ୟାରେ ଜନସାଧାରଣ ଏକଜୁଟ ହେଉଛନ୍ତି ଏବଂ 200-300 ଲୋକଙ୍କୁ ଟୀକା ମିଳୁଛି, ଆମର ଅନୁରୋଧ ରହୁଛି ଯେ ସମସ୍ତ ପଞ୍ଚାୟତ ୱାର୍ଡ଼ ସ୍ତରରେ କିଭଳି ଭାବରେ ଟୀକାକରଣ ହେବ ଏବଂ ଏନ୍ଏସିର ୱାର୍ଡ଼ ସ୍ତରରେ ଯେଉଁ କିଭଳି ଭାବରେ ଟୀକାକରଣ କରାଯିବ, ଯେ ଜନସାଧାରଣ ଆରାମରେ ସୁବିଧାରେ ଆସି ନେଇପାରିବେ, ଏ କଥା କରିବା ପାଇଁ ଆମେ ରାଜ୍ୟ ସରକାରଙ୍କ ପାଖରେ ଅନୁରୋଧ ରଖୁଛୁ। ଏବଂ ପ୍ରତିଦିନ ଲୋକମାନେ ଯେଉଁଭଳି ଭାବରେ ଟୀକା ପାଇଁ ହଇରାଣ ହେଉଛନ୍ତି, ସେଭଳି ହଇରାଣ ନ ହୁଅନ୍ତୁ, ପଞ୍ଚାୟତ ସ୍ତରରେ ୱାର୍ଡ଼ ସ୍ତରରେ ଦେବା ପାଇଁ ଆମେ ଅନୁରୋଧ ରଖୁଛୁ।